କଟକ ଜିଲ୍ଲା ନିଶ୍ଚିତକୋଇଲି ମଣ୍ଡଳ ଶିକ୍ଷା ଅଧୀନ ଅସୁରେଶ୍ୱର ପଞ୍ଚାୟତସ୍ଥିତ ବାବା ତାରକ ଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଗାନ୍ଧୀ ଓ ଶାସ୍ତ୍ରୀଙ୍କ ଜୟନ୍ତୀ ଅତି ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏକ ସଭାର ଆୟୋଜନ କରାଯାଇଥିଲା। ସମ୍ମାନିତ ଅତିଥି ଭାବେ ଶିକ୍ଷୟିତ୍ରୀ ପ୍ରତିଭା ଦାସ ନିଜର ଅଭିଭାଷଣ ରଖିଥିଲେ। ତେବେ ପ୍ରକାଶ ଥାଉ କି, ଆଜି ବିଜୟା ଦଶମୀରେ ବିଦ୍ୟାଳୟ ଛୁଟି ଥିଲେ ମଧ୍ୟ ଏହି ପବିତ୍ର ଦିବସରେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ସମ୍ପୂର୍ଣ୍ଣ ଭାବରେ ଉପସ୍ଥିତ ଥିବା ସହିତ ବିଦ୍ୟାଳୟର କିଛି ପୁରାତନ ଛାତ୍ରଛାତ୍ରୀ ମଧ୍ୟ ଉପସ୍ଥିତ ହୋଇଥିଲେ। ଶେଷରେ ପରିଚାଳନା କମିଟିର ଉପସଭାପତି ଧନ୍ୟବାଦ ଅର୍ପଣ କରିଥିଲେ।
ଆଜି ଯେଉଁ ଗାନ୍ଧୀ ଜୟନ୍ତୀ ହୋଇଛି, ଆମେ ସାର୍ ମେସେଜ ଛାଡ଼ିଥିଲେ ଯେ ଗାନ୍ଧୀ ଜୟନ୍ତୀ ପାଳନ ହେବ। ଆମେ ଆସିକି ଏଠି ଉପସ୍ଥିତ ହୋଇଛୁ।
ମୁଁ ଶ୍ରୀ ଗତିକୃଷ୍ଣ ରାଉତ, ପ୍ରଧାନ ଶିକ୍ଷକ, ବାବା ତାରକଚନ୍ଦ୍ର ସରକାରୀ ପ୍ରାଥମିକ ବିଦ୍ୟାଳୟ, ଅସୁରେଶ୍ୱର କ୍ଲଷ୍ଟର। ନାଇଁ, ପ୍ରତିବର୍ଷ ତ ଆମର ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଏବଂ ଶାସ୍ତ୍ରୀ ଜୟନ୍ତୀ ପାଳନ କରାଯାଏ। ଏ ବର୍ଷ ଛୁଟି ଥିଲେ ମଧ୍ୟ ସରକାରଙ୍କର ନିର୍ଦ୍ଦେଶ ଥିଲା ଯେ ପିଲାମାନଙ୍କୁ ସ୍କୁଲକୁ ଡକାଯିବ ଏବଂ ଗାନ୍ଧୀ ଜୟନ୍ତୀ ପାଳନ କରାଯିବ। ଏ ମେସେଜ ଯେତେବେଳେ ଆମେ ପାଇଥିଲୁ, ଆମର ଗୋଟିଏ ଅଭିଭାବକଙ୍କର ଗୋଟେ ଗ୍ରୁପ୍ ତିଆରି ହେଇଛି, ସେ ଗ୍ରୁପ୍ରେ ମୁଁ ମେସେଜ ପକାଇଥିଲି ଯେ ଦିନ 10ଟା ବେଳେ ସମସ୍ତେ ଆସି ପହଞ୍ଚିବେ, ଗାନ୍ଧୀ ଜୟନ୍ତୀ ଆମର ଏଇ ବିଦ୍ୟାଳୟରେ ପାଳନ କରାଯିବ। ତା ଛଡ଼ା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମଧ୍ୟ ସରକାରଙ୍କ ନିର୍ଦ୍ଦେଶ ଥିଲା, ତାହା ମଧ୍ୟ ଆମ ବିଦ୍ୟାଳୟରେ ମଧ୍ୟ କରାଯାଉଛି। ଏବଂ ଆଜି ଛୁଟି ଏବଂ ବିଜୟା ଦଶମୀ, କିନ୍ତୁ ମୁଁ ବେଶୀ ଖୁସି ଯେ ମୋ ପିଲାମାନେ, ମୋ ବିଦ୍ୟାଳୟର ପିଲାମାନେ ପୂର୍ଣ୍ଣ ଭାବେ ଉପସ୍ଥାନ ହୋଇଛନ୍ତି, ଯେଉଁଟାକି ମାନେ 45 ପିଲା ମୋ ସ୍କୁଲରେ, କିନ୍ତୁ ଯଦି ମୁଁ ହିସାବ ଏବେ କରିବି ବୋଧେ 50 ଟପିଯିବ। ତେଣୁ ଏମିତି କିଛି ବାହାର ପିଲା ମଧ୍ୟ ଆସିଛନ୍ତି, ବିଦ୍ୟାଳୟ ବାହାରର ପିଲା। ତେଣୁ ଯାହା ହଉ, ମୁଁ ବହୁତ ଖୁସି ଏବଂ ଯେମିତି ଆମର ପାଳନ ହେବା କଥା ବିଧିବଦ୍ଧ ଭାବେ ପାଳନ କରାଯାଇଥିଲା।
ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।